ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏଇ କଖାରୁ ଦେଖିକି ସମସ୍ତେ ଆପଣମାନେ ଜାଣିପାରୁଥିବେ, ଆଜି ଗୋଟେ କଖାରୁର ବଢ଼ିଆ ରେସିପିଟେ ମୁଁ ବନେଇବି। ଆମର ଓଡ଼ିଶାରେ ଆମେ କେମିତି ଖାଦ୍ୟ ବନାଏ, ମାନେ କଖାରୁକୁ ଆମେ ଡାଲମା ନହେଲେ ଘାଣ୍ଟ ତରକାରୀ ଏଥିରେ ପକାଏ। ମୁଁ ଆଜି କେବଳ କଖାରୁରେ ଗୋଟେ ବଢ଼ିଆ, ମାନେ ମୁଁ ଗୋଟେ ତରକାରୀ କି ଭଜା ଯାହା ବି ଆପଣ କହିପାରିବେ, ମୁଁ ସେଟାକୁ ଆଜି ତିଆରି କରିବି। ସେଥିରେ କେବଳ କଖାରୁ ପଡ଼ିବ, ଆଉ କିଛି ଆମର ପଡ଼ିବନି। ଅଲଗା କିଛି ପରିବା ଆମେ ସେଠି ୟୁଜ୍ କରିପାରିବାନି, ଓନ୍ଲି କଖାରୁ। ସେଥିପାଇଁକି ମୁଁ ଗୋଟେ କଖାରୁରୁ ଆଜି, ବଡ଼ କଖାରୁଟା ଥିଲା ଆମ ଘରେ ଆସିଥିଲା ଆମର, ମୁଁ ଆକୁ କାଟି ଦେଇଛି। ପ୍ରାୟ 200 ଗ୍ରାମ ଖଣ୍ଡେ କଖାରୁ ମୁଁ ନେଇଯାଇଛି। ଆଉ ସେ କଖାରୁ ମସଲା ଆମର କ'ଣ କ'ଣ ପଡ଼ିବ? ଆମର ମାନେ ଆମେ ଗୋଟେ ପିଆଜକୁ କାଟିଦେବା, ତାପରେ ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ, ଏତିକି ଆମର ଦରକାର। ତାପରେ ଆମେ କ'ଣ କରିବା? ପିଆଜ ଆଉ ରସୁଣକୁ କାଟିକି ଅଲଗା ରଖିବା, ଆଉ ଅଦା ଆଉ କଞ୍ଚା ଲଙ୍କା ଏହାର ଗୋଟେ ହେମଦସ୍ତାରେ ଆକୁ ଛେଚିଦେବା ଭଲକରି। ତ ମୁଁ ଏଠି ଦେଖନ୍ତୁ କେମିତି ଛେଚୁଛି ଭଲକରି। ତାପରେ ଏଇ ଯେଉଁ ଛେଚାଟା ରହିଲା, ମୁଁ ଆକୁ କହିବି କେମିତିକା ଆମେ ୟୁଜ୍ କରିବା। ବର୍ତ୍ତମାନ ରସୁଣ ଗୁଡ଼ାକୁ ଆମେ ଚାରି ପାଞ୍ଚଟା ଖଣ୍ଡେ ବଡ଼ ବଡ଼ କୋଲା ଥିବ, ରସୁଣ ଗୁଡ଼ାକ କାଟିଦେବା। ପିଆଜ ରସୁଣକୁ ଆମେ କାଟିକି ଗୋଟେ ବୋଉଲରେ ରଖିଦେବା। ତାପରେ କଖାରୁ ଯେଉଁ କାଟିଥିଲେ, ତାକୁ ମୁଁ ବର୍ତ୍ତମାନ ଭଲକରି ଧୋଇ ଦେଉଛି କଖାରୁକୁ। ମୁଁ ଏଠି ପ୍ରାୟ 200 ଗ୍ରାମ ଖଣ୍ଡେ, 200ରୁ 250 ଗ୍ରାମ ଖଣ୍ଡେ କଖାରୁ ନେଇଛି। ଆପଣ ଦେଖିବେ କେତେ ଦରକାର, ଆପଣଙ୍କ ହିସାବରେ ଆପଣ ନେଇ କଖାରୁକୁ କମ୍ ବେଶୀ କରିପାରିବେ। ଚାଲନ୍ତୁ, ମୁଁ ପ୍ରୋସିଜିଓର ଆପଣଙ୍କୁ କହିବି କେମିତି ତିଆରି କରିବା। ବର୍ତ୍ତମାନ ତେଲ ଟିକେ ପକାଇବା, 2 ଚାମଚ ଖଣ୍ଡେ ତେଲ ପକାଇଛି ମୁଁ ଏଠି। ତାପରେ ସେଠି ଫୁଟଣରେ କେବଳ ଜିରା ପକାଇ ହେବ, ଆଉ ପଞ୍ଚ ଫୁଟଣ ଚାହିଁଲେ ମଧ୍ୟ ପକାଇ ହେବ। ମୋର ପଞ୍ଚ ଫୁଟଣ ନଥିଲା, ମୁଁ ସେଥିପାଇଁ କେବଳ ଜିରା ପକାଇଦେଲି। ତାପରେ ଜିରାଟା ଟିକେ ଫୁଟିଲା ପରେ ମୁଁ ଏଠି ହେଙ୍ଗୁ ପକାଇଛି। ହେଙ୍ଗୁ ଟିକେ ନାକୁ ପକାଇବେ, ବେଶୀ ଦରକାର ନାହିଁ, ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଯେତିକି ଦରକାର ପକାଇବେ ଅଳ୍ପ ଟିକେ। ତାପରେ ଯେଉଁ ପିଆଜ ରସୁଣ ଯେଉଁ କଟା ଥିଲା, ମୁଁ ତାପରେ ସେଇଟାକୁ ପକାଇ ଦେଇଛି, ଯେଉଁ କାଟିକି ରଖିଥିଲି ମୁଁ। ତାପରେ ସେଟା ଟିକେ ହେଲା ପରେ, ମାନେ ଟିକେ ତେଲରେ ଟିକେ ଭଜା ହେବ, ପିଆଜ ରସୁଣଟା ଟିକେ ଭଲକି ଭାଜିଦେବା ଆମେ, 2-3 ମିନିଟ୍ ଖଣ୍ଡେ ଭାଜିବା। ପିଆଜ ରସୁଣଟା ଭଲକି ଯେତେବେଳେ ଆମର ଭାଜି ହେଇଯିବ, ସେତେବେଳେ ଆମେ ଅଦା ଆଉ ଯେଉଁ ଆମର କଞ୍ଚା ଲଙ୍କା, ତାକୁ ଯେଉଁ ଆମେ ହେମଦସ୍ତାରେ କୁଟିକି ରଖିଥିଲେ, ତାକୁ ଆମେ ଏଇଠି ପକାଇବା। ତାକୁ ପକାଇକି ତାକୁ ବି ଟିକେ ସମୟ ଭାଜିବା। ତାପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଉଛି ଛୋଟ ଚାମଚରେ। ତାପରେ ଲଙ୍କା ଗୁଣ୍ଡ ପକାଇବା ଆମେ, ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ପକାଇବା। ତାପରେ ଆମେ ଏଇଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଧ ଅଧ ଚାମଚ ପକାଇବା, କାହିଁକିନା ମସଲାଟା ପୋଡ଼ିଯିବ, ସେଥିପାଇଁ ଅଧ ଅଧ କପ୍ ପାଣି ଦେଇକି ତାକୁ ଟିକେ ଭଲ ଘାଣ୍ଟିବା। ତାପରେ ଗରମ ମସଲା ବି ଗୁଣ୍ଡ ପକାଇଦେବା ଗୋଟେ ଚାମଚ। ତା ସାଙ୍ଗରେ ଆମେ ଯେଉଁ କାଟିକି ରଖିଛେ କଖାରୁ, ତାକୁ ପକାଇଦେବା। ଆକୁ ଟିକେ ସମୟ ମିଶାଇଦେବା ଭଲକିରି ମସଲା ସାଙ୍ଗରେ କଖାରୁକୁ। ତାପରେ ଆମେ ଏଇଠି କ'ଣ କରିବା? କଖାରୁ ଅଲରେଡ଼ି ବହୁତ ପାଣି ବାହାରେ, ସେଥିପାଇଁକି ଆମେ ବେଶୀ ପାଣି ଦେବାନି। ଗୋଟେ ଯେଉଁ ଚା ପିଉଛନ୍ତି ଯେଉଁ କପ୍ରେ, ସେଇଠି ଆମେ ଅଧ କପ୍ ପାଣି ଦେବା। ଆଉ ତା ପୂର୍ବରୁ ଆମେ ଗୋଟେ ଚାମଚ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଛୋଟ ଚାମଚରେ। ଅଧ କପ୍ ପାଣି ଦେଇକି ତାକୁ ଆମେ ହାଇରେ 5 ମିନିଟ୍ ଆମେ ଫୁଟେଇବା। କଭର୍ କରିଦେବା ତାକୁ। ବର୍ତ୍ତମାନ ହାଇରେ ଆମେ 5 ମିନିଟ୍ ଫୁଟେଇବା, ତାପରେ ଲୋରେ 10 ମିନିଟ୍ ଫୁଟେଇବା। ତାପରେ ଆମେ ଚେକ୍ କରିବା ତା'ର ପାଣିଟା ମାନେ କେତେ ଅଛି। ଆମେ ବେଶୀ ପାଣିଆ ତରକାରୀ ଭଲ ଲାଗିବନି ଏଇଟା, ମାନେ ଶୁଖିଲା ଶୁଖିଲା ଘାଣ୍ଟ ତରକାରୀ ଯେମିତି ହୁଏ, ସେମିତି ହେଲେ ଭଲ ଲାଗିବ। ଦେଖ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କେବଳ ରୁଟି ସାଙ୍ଗେ ଖାଇପାରିବା, ଭାତ ସାଙ୍ଗେ ଖାଇପାରିବା। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you so much for watching.